ଭୁବନେଶ୍ୱର ବିମାନ ବନ୍ଦରରେ ଢିଲା ସୁରକ୍ଷା ବ୍ୟବସ୍ଥାର ବଡ଼ ପ୍ରମାଣ। ଅତି ସହଜରେ ପାଚେରୀ ଡେଇଁ ଭିତରେ ପଶିଲେ ଜଣେ ଯୁବକ। ରନୱେ ନିକଟରୁ ଆଜି ଭୋରରୁ ସନ୍ଦିଗ୍ଧ ଅବସ୍ଥାରେ ଜଣେ ଯୁବକ ଧରାପଡ଼ିବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ବିମାନ ବନ୍ଦର ଚାରିପଟେ ସିଆଇଏସ୍ଏଫ୍ ଯବାନ ପଇଁତରା ମାରୁଥିବା ବେଳେ ଯୁବକ ଜଣକ କିଭଳି ଭିତରେ ପ୍ରବେଶ କଲେ? ଯଦି ସେ ଯାଇପାରିଲେ, ତେବେ କୌଣସି ମୁହୂର୍ତ୍ତରେ ଆତଙ୍କବାଦୀ ଯେ ପ୍ରବେଶ କରି ନ ପାରିବେ, କିଏ କହିବ?
ମଙ୍ଗଳବାର ଭୋର 5:30, ସ୍ଥାନ ଭୁବନେଶ୍ୱର ବିମାନ ବନ୍ଦର। ରନୱେ ପାଖରୁ ସନ୍ଦିଗ୍ଧ ଅବସ୍ଥାରେ ଧରାପଡ଼ିଛନ୍ତି ଏହି ଯୁବକ। ନା କ୍ରିଷ୍ଣା ରାଉତ, ଘର ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ। କେମିତି ସେ ରନୱେ ଭିତରେ ପଶିଲେ, ଏୟାରଫିଲ୍ଡ ଥାନା ପୋଲିସ ତଦନ୍ତ କରୁଛି। ସେପଟେ ଏୟାରପୋର୍ଟ ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍କୁ ବିମାନ ବନ୍ଦର କର୍ତ୍ତୃପକ୍ଷ ରିପୋର୍ଟ ମାଗିଛନ୍ତି। ସୁରକ୍ଷାକର୍ମୀଙ୍କ ଅବହେଳାର ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୁରକ୍ଷା ବ୍ୟବସ୍ଥା ଓ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯିବ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି।
ସୁରକ୍ଷା ବଳ ବି ଏଇଟା ତଦନ୍ତ କରୁଛନ୍ତି କି କେମିତି, how could he enter, କାହିଁକିନା ଆଉ ଯାହାକୁ ଆମକୁ ପ୍ରିଲିମିନାରୀ ଯେଉଁ ଇନଫର୍ମେସନ୍ ମିଳୁଛି, ସେଥିରେ କି ତାର ସେ କ୍ଷତ ବିକ୍ଷତ ବି ହେଇଯାଇଛି। ଆମର ଯେଉଁ ବାଉଣ୍ଡ୍ରି ୱାଲ୍ର ଫେନ୍ସିଂ, ତାକୁ କ୍ରସ୍ କରିକି ସେ ଆସିଯାଇଛି। ତ ଏଇଟା ତଦନ୍ତ ଚାଲିଛି।
ସନ୍ଦିଗ୍ଧ ଯୁବକ କ୍ରିଷ୍ଣାଙ୍କଠାରୁ ଜବତ ହୋଇଛି ଗୋଟିଏ ବ୍ୟାଗ୍। ତେବେ ତାଙ୍କ ବାପାଙ୍କ କହିବା କଥା, ପୁଅର ମାନସିକ ଅବସ୍ଥା ଠିକ୍ ନାହିଁ, ଚିକିତ୍ସା ଚାଲିଛି। ତେବେ ମାନସିକ ଅବସ୍ଥା ଠିକ୍ ନଥିବା ଜଣେ ଯୁବକ ବ୍ୟାଗ୍ ସହ ପାଚେରୀ ଡେଇଁ କାହିଁକି ରନୱେରେ ପଶିଲା, ତଦନ୍ତ କରୁଛି କମିଶନରେଟ୍ ପୋଲିସ।
8 ଦିନ ହେଇଯିବ, ଏସବୁ ଡିଷ୍ଟର୍ବାନ୍ସ ତାର ଷ୍ଟାର୍ଟ ହେଲାଣି। ଯେତେବେଳେ ଷ୍ଟାର୍ଟ ହେଉଛି, ମୁଁ ଜାଣିଦେଉଛି, କାହିଁକିନା ସେ ମନ ଇଚ୍ଛା ଗୋଟେ କାଗଜରେ ଲେଖିବ, ଇଏ କରିବ, ସେ କରିବ, ସେଗୁଡ଼ା କିଛି ମୂଲ୍ୟ ନଥିବ, ଇଂଲିଶ ଗୁଡ଼ା ଲେଖି ଚାଲିଥିବ। ସେ ତାର କିଛି ମାନେ ୱାର୍ଡ଼ର କିଛି ଇଏ ନଥିବ, ଲେଖି ଚାଲିଥିବ। ମୁଁ ସେଇଠୁ ଜାଣିଦିଏ ଯେ ଏଇଟା ଷ୍ଟାର୍ଟ ହେଇଗଲା ବୋଲି। ତାପରେ ମୁଁ ତାକୁ ହୋମିଓପାଥିକ୍ ଷ୍ଟାର୍ଟ କରିଥିଲି, କାହିଁକିନା ମୋ ପାଖରେ ପଇସା ସବୁ ସରିଗଲା, ଘର ଦ୍ୱାର ବିକି ଦେଇଛି ତା ପାଇଁ, ମୋର କିଛି ଆଉ ନାହିଁ।
ସେ ଏୟାରପୋର୍ଟର ଭିତରେ ବୁଲିବା ସମୟରେ ସିଆଇଏସ୍ଏଫ୍ ଦ୍ୱାରା ଧରାଯାଇଥିଲା। ସେଥିରେ Airfield Police Station case number 204 under section 448 IPC, that is criminal trespass, register କରାଯାଇଛି। ଇନଭେଷ୍ଟିଗେସନଟା ଟେକ୍ ଅପ୍ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟ ଭିତରେ ଭର୍ତ୍ତି ହେଲା, କେଉଁ ଜାଗାରୁ ସେ ଭର୍ତ୍ତି ହେଲା, କେମିତି ସେ ଭିତରେ ଯାଇପାରିଲା, ସେ ସବୁ ବିଷୟରେ ଆମର ଇନଭେଷ୍ଟିଗେସନ ସମୟରେ ଆମେ ଜାଣିବାକୁ ଚେଷ୍ଟା କରିବୁ।
ଭୁବନେଶ୍ୱର ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ମାନ୍ୟତା ମିଳିବା ପରେ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ତା ସତ୍ତ୍ୱେ ରନୱେ ଭିତରକୁ କେମିତି ପଶିଲେ ଯୁବକ? ଏହି ଘଟଣା ପରେ ବିମାନ ବନ୍ଦରର ସୁରକ୍ଷା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
8 ଫୁଟ ଉଚ୍ଚତାର ପାଚେରୀ, ତା ସହିତ ପାଚେରୀ ଲାଗିଛି ତାର କଣ୍ଟା। ଏହା ସହ ସିଆଇଏସ୍ଏଫ୍ ଯବାନ ମଧ୍ୟ ମୁତୟନ ଅଛନ୍ତି। ତେବେ କେଉଁ ପରିସ୍ଥିତିରେ ଓ କିଭଳି ଭାବରେ ଯୁବକ ଜଣକ ଭିତରକୁ ପଶିଲେ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।